ଆମର ମିଲେଟ୍ର ସୁପ୍ ଅଛି, ଚିକେନ୍ ପକୋଡ଼ା ଅଛି, ଆଉ ବରା, ଭେଜ୍ ପକୋଡ଼ା, ଆଉ ମଣ୍ଡା ପିଠା, ଆରିସା ପିଠା, ଆଉ କ୍ଷୀର ପୋଡ଼ ପିଠା, ଆଉ କେକ୍ ଅଛି, ଆଉ ଡ୍ରାଏ ଫ୍ରୁଟ୍ ସବୁ ଜିନିଷ ରହୁଛି।
ଗତ କିଛି ବର୍ଷ ହେଲା ମାଣ୍ଡିଆ ବା ମିଲେଟ୍ ଖୁବ୍ ଚର୍ଚ୍ଚାରେ ରହିଛି, କାରଣ ଯେତେବେଳେ ସମସ୍ତେ ଭାବୁଥିଲେ ଯେ ମାଣ୍ଡିଆ ଗୋଟେ ସାଧାରଣ ଖାଦ୍ୟ, ବର୍ତ୍ତମାନ ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରାଯାଉଛି। ଆଉ ଯେତେବେଳେ ଆଜିକାଲିର ଲୋକମାନେ ନିଜର ହେଲ୍ଥକୁ ନେଇ ଏତେ କନସିୟସ୍ ହୋଇ ଚାଲିଛନ୍ତି, ସେତେବେଳେ ଏସବୁ ଆଇଟମ୍ ନିହାତି ଭାବେ ଆପଣଙ୍କୁ ଆକୃଷ୍ଟ କରିବ। ତେଣୁ ଆଜି ଆମେ ପୁସ୍ତକ ମେଳାରେ ବୁଲୁ ବୁଲୁ ଏମିତି ଗୋଟେ ସପ୍ ପାଖରେ ପହଞ୍ଚିଛୁ, ଯେଉଁଠାରେ ଆପଣଙ୍କୁ ମିଳିଯିବ ମାଣ୍ଡିଆରେ ପ୍ରସ୍ତୁତ ଚିକେନ୍ ପକୋଡ଼ା, ଭେଜ୍ ପକୋଡ଼ା, ସୁପ୍, ଆହୁରି ଅନେକ କିଛି। ତେବେ ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା, ଜାଣିବା କେମିତି ପ୍ରସ୍ତୁତ କରାଯାଉଛି ଏସବୁ ଆଇଟମ୍ ଏବଂ ଏସବୁର ପ୍ରାଇସ୍ କେତେ ରହିଛି।
ଆମର ମିଲେଟ୍ର ସୁପ୍ ଅଛି, ଚିକେନ୍ ପକୋଡ଼ା ଅଛି, ଆଉ ବରା, ଭେଜ୍ ପକୋଡ଼ା, ଆଉ ମଣ୍ଡା ପିଠା, ଆରିସା ପିଠା, ଆଉ କ୍ଷୀର ପୋଡ଼ ପିଠା, ଆଉ କେକ୍ ଅଛି, ଆଉ ଡ୍ରାଏ ଫ୍ରୁଟ୍ ସବୁ ଜିନିଷ ରହୁଛି।
ମ୍ୟାମ୍, ଏ ସବୁରେ କ'ଣ ମାଣ୍ଡିଆ ୟୁଜ୍ ହେଉଛି?
ଆଜ୍ଞା, ମାଣ୍ଡିଆ ହେଉଛି, ମାନେ ଅଲଗା ଅଲଗା ମିଲେଟ୍ ବି ଆଡ଼୍ ହେଉଛି ଏଥିରେ, ଯେମିତି ବାଜରା ହେଲା, ଆଉ ଲିଟିଲ୍ ମିଲେଟ୍ ହେଲା, ଆଉ ସୁଆଁ ହେଲା, ଆଉ ସବୁ ଜିନିଷ ହେଉଛି।
ମ୍ୟାମ୍, ନିଶ୍ଚିତ ଭାବେ ଜାଣିବାକୁ ଚାହିଁବି, ଯେତେବେଳେ ପକୋଡ଼ା କହୁଛନ୍ତି, ଚିକେନ୍ ପକୋଡ଼ା କହୁଛନ୍ତି, ଏସବୁର ମିଲେଟ୍ ଆଡ଼୍ କରିବାର ଗୋଟେ ଏ ୟୁନିକ୍ ଜିନିଷଟା କେମିତି ତିଆରି ହେଲା?
ଏଥିରେ ଆମର ଯେଉଁ କର୍ଣ୍ଣଫ୍ଲାୱାରଟା ଆଡ଼୍ ହେଉଛି, ସେଟାକୁ ବାଦ ପକେଇକି ଆମେ ମାଣ୍ଡିଆ ବେସନ ଆଉ ମାଣ୍ଡିଆ ୟୁଜ୍ କରୁଛୁ।
ଆଜ୍ଞା, ଲୋକଙ୍କୁ କେତେ ପସନ୍ଦ ଆସୁଛି ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ା?
ହଁ, ବହୁତ ଆଶ୍ଚର୍ଯ୍ୟ ବି ସଉକ ଆସୁଛନ୍ତି, ଚିକେନ୍ ପକୋଡ଼ା, ମିଲେଟ୍ ଚିକେନ୍ ପକୋଡ଼ା, ଆଉ ବହୁତ ଜିନିଷ ବି ବହୁତ ପସନ୍ଦ କରୁଛନ୍ତି। ଆଉ ଅଲରେଡ଼ି ସରିଗଲାଣି ବି, ପିଠା ସରିଗଲାଣି, ଆଇଟମ୍ ସରିଗଲାଣି।
ମ୍ୟାମ୍, କ'ଣ କେମିତି ପ୍ରାଇସ୍ ରହୁଛି?
ହଁ, ଚିକେନ୍ ପକୋଡ଼ା 5ଟା ଗୋଟେ ପ୍ଲେଟ୍କୁ 100 ରୁପିଜ୍ ରହୁଛି, ଆଉ ଇଏ ସୁପ୍ ରହୁଛି 30 ରୁପିଜ୍, ଆଉ ଭେଜ୍ ପକୋଡ଼ା ରହୁଛି 50 ରୁପିଜ୍ ଗୋଟେ ପ୍ଲେଟ୍, ଆଉ ବରା ତରକାରୀ ରହୁଛି 50 ଟଙ୍କା ଗୋଟେ ପ୍ଲେଟ୍ ରହୁଛି, ଆଉ ଆମର ପିଠା 20 ଟଙ୍କା, ଆଉ ପୋଡ଼ ପିଠା ହେରିକା 30 ଟଙ୍କା ରହୁଛି ଗୋଟେ ପିସ୍।
ମ୍ୟାମ୍, ଯେମିତିକି ଆପଣ ତ ବର୍ତ୍ତମାନ ଅଛନ୍ତି ଆମର ପୁସ୍ତକ ମେଳାରେ, କିନ୍ତୁ ଯେଉଁମାନେ ଆପଣଙ୍କଠୁ ପର୍ ଡେ କିଣିବାକୁ ଚାହୁଁଛନ୍ତି ଏସବୁ ଜିନିଷ, କେଉଁଠୁ ଆଭେଲେବୁଲ୍ କରିବେ?
ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଓପନ୍, ସେଠି ଦୋକାନ ଖୋଲା ଅଛି, ଆଉ ସକାଳୁ ରାତି ଯାଇ ବହୁତ କାମ। ହଁ ଆଜ୍ଞା।
ଆଜ୍ଞା, ମ୍ୟାମ୍, ପ୍ରତିଦିନ ତଥାପି କେତେ ଭିଡ଼ ଲାଗୁଛି ଏଇଠି?
ହଁ, ବହୁତ ଭିଡ଼ ଲାଗୁଛି।
ଆଜ୍ଞା, ଲୋକଙ୍କୁ କେତେ ପସନ୍ଦ ଆସୁଥିଲା ଆପଣଙ୍କର ଏଇ ସବୁ ଫୁଡ଼୍ ଗୁଡ଼ିକ?
ହଁ, ବହୁତ ପସନ୍ଦ ଆସୁଛି ଯେ ଆଉ ଥରେ ନେକ୍ସଟ ଟାଇମ୍ କାଲି ଆସିବ ବୋଲି ପଚାରୁଛନ୍ତି, ନହେଲେ ଦୋକାନ ଆଡ୍ରେସ୍ ନେଇକି ଯାଉଛନ୍ତି।
ଆଉ ମିଲେଟ୍ ତ ଆମକୁ ସମସ୍ତଙ୍କୁ ଜଣାଅଛି, ହେଲ୍ଥ ବେନିଫିଟ୍ ୟାର ବହୁତ, ଫାଇବର ସେଥିରେ ପ୍ରାୟ ଫାଇବର ସେଇଟା କହିବାକୁ ଗଲେ। ତ ଏବେ ଆମର ଯେତେ ଫାଷ୍ଟଫୁଡ଼୍ ବି ଆମେ ମିଲେଟ୍ରେ ହିଁ ଏବେ ଆସିଯାଉଛି। ତ ବେସନ ଆଉ ସ୍ପେଶାଲି ମଇଦା ଅପେକ୍ଷା ତ ଫାର୍ ଫାର୍ ବେଟର୍, ଟେଷ୍ଟରେ ବି ବହୁତ ଭଲ। ଏଠି ମୁଁ ଯାହା ବି ଟେଷ୍ଟ ଏବେ କଲି, ସୁପ୍ ହେଲା, ପକୋଡ଼ା ହେଲା, ତ ଟେଷ୍ଟ ବହୁତ ଭଲ ବି ଅଛି।
ଆଜ୍ଞା ମ୍ୟାମ୍, ଯେତେବେଳେ ଆମେ ଭାବି ବି ପାରୁନଥିଲେ ଯେ ମିଲେଟ୍ରୁ ଏସବୁ ଜିନିଷ ତିଆରି ହେଉଛି, କିନ୍ତୁ ପ୍ରକୃତରେ ଆମେ ଦେଖୁଛେ, ଆମେ ତାକୁ ଟେଷ୍ଟ କରୁଛେ, କେତେ ଖୁସି ଲାଗେ।
ଆକ୍ଚୁଆଲି ମିଲେଟ୍ରେ ଥିଲା, ବଟ୍ ୟାର ଯେଉଁ ଇନୋଭେସନ୍ ଆଇଡ଼ିଆସ୍ ନେଇକି ଏସବୁ କରିବାଟା, ଏଇଟା ଏବେ ହିଁ କେତେ ବର୍ଷ ହେଲାଣି ଆସିଗଲାଣି ମାର୍କେଟକୁ। ତ ମିଲେଟ୍ ଅଛି, from the very beginning millet ଅଛି, କିନ୍ତୁ ତାକୁ ଏବେ ଯେଉଁ ଏଇ ଟାଇପ୍ର ସବୁ ମାନେ ଗୋଟେ ଗୋଟେ ଆଇଟମ୍ରେ ତାକୁ ପୂରେଇକି ଦେବାଟା, ସେଇଟା ଗୋଟେ ବହୁତ ଭଲ innovative ideas, along with that healthy ବି ଅଛି ସେଇଟା।
ଦେଖୁଥିଲେ, ଆମେ କଥା ହେଉଥିଲେ ଯେ ପ୍ରକୃତରେ କେମିତି କର୍ଣ୍ଣଫ୍ଲୋର୍ ବଦଳରେ ମାଣ୍ଡିଆର ବ୍ୟବହାର କରାଯାଇ ବିଭିନ୍ନ ପ୍ରକାର ପକୋଡ଼ା ପ୍ରସ୍ତୁତ କରାଯାଉଛି, ଯାହା କେବଳ ହେଲ୍ଦି ତାହା ନୁହେଁ, ଖୁବ୍ ଟେଷ୍ଟି ମଧ୍ୟ। ଏବଂ ଯଦି ଆମେ ପ୍ରାଇସ୍ ହିସାବରେ ଦେଖିବା, ତା ବି କାଫି ପକେଟ୍ ଫ୍ରେଣ୍ଡଲି ରହିଛି। ତେଣୁ ଯଦି ଆପଣ ଭୁବନେଶ୍ୱର ପୁସ୍ତକ ମେଳା ଆସୁଛନ୍ତି, ତେବେ ନିହାତି ଭାବେ ଏ ସପ୍କୁ ଆସନ୍ତୁ ଏବଂ ଏ ଫୁଡ଼କୁ ଟ୍ରାଏ କରନ୍ତୁ। ଭୁବନେଶ୍ୱରରୁ ସମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।